नमस्कार, मैं आदिति। आप अभी मेरे साथ देख रहे हैं जनता एक्सप्रेस।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଆଜ୍ଞା ସାରକଣା ପଞ୍ଚାୟତ। ସେଇ ପଞ୍ଚାୟତର ଗୋଟେ ଗାଁ ଅଛି। ସେ ଗାଁର ନାଁ ହେଉଛି ଆଜ୍ଞା ଝିକିରିଆ। ସେଇ ଗ୍ରାମର ସାଗରିକା ଦାସ। ତାଙ୍କର ବାପା ହେଉଛନ୍ତି ରମେଶ ଚନ୍ଦ୍ର ଦାସ, ମା ହେଉଛନ୍ତି ସୁକାନ୍ତି ଦାସ। ତାଙ୍କର ଝିଅ, ଯେଉଁ ଝିଅ କି ତାଙ୍କୁ ଆଣିଦେଇଛି ଗର୍ବ ଏବଂ ଗୌରବ, ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବାରୁ ତାଙ୍କ ପାଖକୁ ପ୍ରତ୍ୟେକ ଦିନ ଅଭିନନ୍ଦନର ସୁଅ ଛୁଟୁଛି ଆଖପାଖ ଗାଁ ଏବଂ ପଞ୍ଚାୟତ। ସେଇଭଳି ଭାବରେ ଆଜି ଶ୍ରୀମନ୍ଦିର ଲୋକ ଦୋକାନୀର ପ୍ରପାଇଟର ତଥା ସମାଜସେବୀ ଆଜ୍ଞା, ଲୁଗା ଦୋକାନ ନାଁ ହେଉଛି ଶ୍ରୀମନ୍ଦିର, ତାର ପ୍ରପାଇଟର ହେଉଛନ୍ତି ଜଣେ ସମାଜସେବୀ, ଯିଏକି ସେ ଦୋକାନର ମାଲିକ ଚନ୍ଦ୍ରକାନ୍ତ ଦାସ। ସେ ଏରିଆରେ ସେ ପପୁ ଭାଇ ନାମରେ ପରିଚିତ। ତାଙ୍କ ପରିବାର ତରଫରୁ ଆଜି ସାଗରିକାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ 5000 ନଗଦ ଟଙ୍କା ପୁରସ୍କୃତ କରି ସମ୍ବର୍ଦ୍ଧିତ କରିଛନ୍ତି। କେଡ଼େ ବଡ଼ କଥା କହିଲେ ଦେଖିବା। ଏଇଭଳି ଯଦି କିଛି ସୁହୃଦୟ ବ୍ୟକ୍ତି ଏଇଭଳି କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରନ୍ତି, ତାହେଲେ ସମାଜରେ ଗୋଟେ ସୁନ୍ଦର ବାର୍ତ୍ତା ଯିବ। ଆଉ ସାଗରିକା ମଧ୍ୟ କହିଛନ୍ତି, ଭବିଷ୍ୟତରେ ମୁଁ ଜଣେ ଡାକ୍ତର ହେବି ଆଉ ଲୋକମାନଙ୍କର ସେବା କରିବି।
ଯେ ତମ ପରିଚୟ ଦେବ। ଆଚ୍ଛା, ତମେ ଯେଉଁ ଏଇ ସଫଳତା ପାଇଲ, ଏ ସଫଳତା ପଛରେ କାହାର ଉତ୍ସାହ ବା କିଏ ତମକୁ ପ୍ରେରଣା ଦେଇଥିଲେ? ଯେଉଁ ନିଟ୍ ପରୀକ୍ଷା ଦେଇଥିଲେ, ନିଟ୍ ପରୀକ୍ଷା ଦେଲେ ଏବଂ ସଫଳତା ପାଇଲେ, ଏଥିରେ ତମର ପ୍ରକୃତରେ ଆଗାମୀ ଭବିଷ୍ୟତ ଜୀବନରେ କ'ଣ କରିବା ପାଇଁ ଚାହୁଁଛ?
ଅନାଦି ନାୟକଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।